ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ପୋଲିସ ଗତକାଲି ଥାନା ସମ୍ମୁଖରୁ ଟ୍ରକ୍ ସହ ଗଞ୍ଜେଇ ଜବତ କରି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବିଷୟକୁ ନେଇ ଆରକ୍ଷୀ ଅଧୀକ୍ଷକଙ୍କ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ଗତକାଲି ସକାଳୁ ଏକ କାଜୁ ଚୋପା ବୋଝେଇ ଟ୍ରକ୍, ଯାହାର ନମ୍ବର BR 06 GD 3322ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ଜାଣିପାରି ଶ୍ରୀ ନାୟକ ଉଲୁଣ୍ଡା ପୋଲିସ ସହାୟତାରେ ଟ୍ରକ୍କୁ ଅଟକାଇ 4 କ୍ୱିଣ୍ଟାଲ 31 କେଜି 600 ଗ୍ରାମ ଗଞ୍ଜେଇ ଜବତ କରିଥିବା କହିଛନ୍ତି। ତେବେ ଟ୍ରକ୍କୁ ଏସ୍କର୍ଟ ଦେଇ ଯାଉଥିବା ଏକ କାର୍, ଯାହାର ନମ୍ବର OD 07 N 1918 ମଧ୍ୟ ପୋଲିସ ଜବତ କରିଛି। ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ମାଜିଷ୍ଟ୍ରେଟ୍ ତଥା ଅତିରିକ୍ତ ତହସିଲଦାର ସୋମନାଥ ବେହେରା, ଡିଏସ୍ପି CS Sabar, SDPO Hemant Rao, IIC Lingaraj Sethi, ASI Debashish Sahu ପ୍ରମୁଖ ଏହି ଚଢ଼ାଉରେ ସାମିଲ ଥିଲେ। ଗିରଫ ଅଭିଯୁକ୍ତମାନେ ବିହାର ମଥୁରାର ରାଜକୁମାର ରାୟ, ବିହାର ମୁଜାଫରପୁରର ବିକାଶ କୁମାର, ବୌଦ୍ଧ ଜିଲ୍ଲା ରୁଣ୍ଡିମୋଲ ଗ୍ରାମର ଶଙ୍କର୍ଷଣ ବାରିକ, ସମ୍ବଲପୁର ଜିଲ୍ଲା ନନ୍ଦପଡ଼ାର ସଞ୍ଜୀବ ବାଗ ଓ ବୌଦ୍ଧ ଜିଲ୍ଲା ଡୁଙ୍ଗୁରିପଦର ଗ୍ରାମର ପରାଶତ ଥାଟି ବୋଲି ଗଣମାଧ୍ୟମ ସମ୍ମୁଖରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତିକ୍ରିୟା ରଖିଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ଗତକାଲି ଗୋଟେ ଅର୍ଲି ମର୍ଣ୍ଣିଂରେ ଗୋଟେ ଇନଫର୍ମେସନ୍ ଥିଲା ଯେ ଗୋଟେ ଟ୍ରକ୍ରେ ଗଞ୍ଜେଇ ଲୋଡ଼ ହେଇକି ଯାଉଛି ଏବଂ ତାର ଯେଉଁ ମୁଖ୍ୟ ଯିଏ ତାକୁ ଗଞ୍ଜେଇ ଲୋଡ଼ କରୁଥିଲା, ଯିଏ ମାନେ ବିଜନେସ୍ କରୁଛି, ସେ ଲୋକ ନିଜେ ତାକୁ ଏସ୍କର୍ଟ କରିକି ନେଉଛି ଗୋଟେ ବ୍ରିଜା କାର୍। ଏଇ ଇନପୁଟ୍ ଉପରେ ଆମର ଉଲୁଣ୍ଡା ପୋଲିସ ଏବଂ ଆମର ଏଇଠୁ ଇନଫର୍ମେସନ୍ ପାଇକି ସେମାନେ ଯେ ଏଇ ଇନଫର୍ମେସନ୍ ବେସ୍ କରିକି ବ୍ଲକିଂ କରାଯାଇଥିଲା ଏବଂ ସେ ଦୁଇଟା ଗାଡ଼ିକୁ ଇଣ୍ଟରସେପ୍ଟ କରାଗଲା ନିୟର ଉଲୁଣ୍ଡା। ସେଥିରେ ଗୋଟେ ଥିଲା ବ୍ରିଜା ଗାଡ଼ି ଗୋଟେ ଥିଲା, ଗୋଟେ ଟ୍ରକ୍ ଥିଲା। ବ୍ରିଜାର ଯେଉଁ ଅଛି ତାର ନମ୍ବର ଥିଲା OD 17 N 1918। ଆଉ ଗୋଟେ ଯେଉଁ ଟ୍ରକ୍ ଥିଲା, ସେ ଟ୍ରକ୍ର ହେଉଛି BR 06 GD 33322। ଏ ଦୁଇଟା ଗାଡ଼ି ଇଣ୍ଟରସେପ୍ଟ କରାଗଲା। ସେଥିରେ ଥିବା ପାଞ୍ଚ ଜଣ ଲୋକଙ୍କୁ ତାଙ୍କୁ କଷ୍ଟଡ଼ିକି ନିଆଯାଇଥିଲା ଏବଂ ତାଙ୍କୁ ଯେତେବେଳେ ଇଣ୍ଟରୋଗେସନ୍ କରାଗଲା, ପଚରାଗଲା, ସେମାନେ they confessed their guilt ମାନେ ଟ୍ରାନ୍ସପୋର୍ଟ କରୁଛନ୍ତି ବୋଲି ଗଞ୍ଜା by their joint collaboration from Phulbani side to Delhi side ନେଉଛନ୍ତି ବୋଲି ସେମାନେ କନଫେସ୍ କଲେ। ବେସ୍ଡ that information ତାପରେ we follow the procedures and requisition the executive magistrate locally. ତାଙ୍କ ପ୍ରେଜେନ୍ସରେ, ୱିଟନେସ୍ଙ୍କ ପ୍ରେଜେନ୍ସରେ ସେମାନଙ୍କର ଯେଉଁ ଟ୍ରକ୍ ଥିଲା, ଟ୍ରକ୍ ମାନେ ଖୋଲାଗଲା ଏବଂ ଖୋଲାଗଲା ଦେଖାଗଲା ସେଥିରେ ଯେଉଁ ବାଦାମ ଚୋପା ମାନେ ଅଛି, ସେ ଚୋପା ଭିତରେ କନସିଲ୍ ମ୍ୟାନରରେ 13ଟା ବ୍ୟାଗ୍ ଥିଲା, ବଡ଼ ବଡ଼ ବ୍ୟାଗ୍, ଯେଉଁଥିରେ କି 4 quintal 31 kg ଗଞ୍ଜେଇ ବିଭିନ୍ନ ଛୋଟ ଛୋଟ ବଣ୍ଡଲ କରିକି ନିଆଯାଇଥିଲା। ତେଣୁ ଆଜ୍ ପର୍ ଦି ପ୍ରୋସିଜିଅର ସେ ଗଞ୍ଜାକୁ ସବୁ ୱେଟ୍ କରାଗଲା ଏବଂ ସିଲ୍ କରାଗଲା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ। ଏବଂ ଏ ବାବଦରେ ଗୋଟେ କେସ୍ ହେଇଛି ଉଲୁଣ୍ଡା, ଆମର ଉଲୁଣ୍ଡା ପୋଲିସ ଷ୍ଟେସନରେ। ସେ କେସ୍ ନମ୍ବର ହେଉଛି 101, ଡେଟେଡ଼ ଯେଉଁଟା ଅଛି ଗତକାଲି। ସେ କେସ୍ ରେଜିଷ୍ଟ୍ରେସନ କରିକି ପାଞ୍ଚ ଜଣ ଗିରଫ କରାଯାଇଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦେଖନ୍ତୁ, ସରକାରୀ ଭାବରେ ତ ଯଦି ଦେଖାଯିବ, ଇଏ ମାନେ ଆମର as per the government rule of Odisha, that is around 43 lakhs plus, but it has more ମାନେ value of more than 1 or 1.5 crore in other market.
Sir.
ସୁବର୍ଣ୍ଣପୁରରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, A1 Odisha.